ଜୟ ଶ୍ରୀରାମ। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍। ମୁଁ କାର୍ଯ୍ୟ କରିସାରିଲା ପରେ ଏଇଠାରେ ପେପର ପଢ଼ିକି ରେଷ୍ଟ ନେଇଥାଏ। ଆଉ ମଧ୍ୟାହ୍ନ ଖାଇବା ଟାଇମ୍ ବି ହୋଇଗଲାଣି, ଖାଦ୍ୟ ବି ପଳେଇ ଆସିଛି। ଆପଣମାନଙ୍କୁ ଗୋଟିଏ କଥା, ଗୁରୁତର କଥା କହିବାକୁ ଯାଉଛି। ସଦାବେଳେ ଟିକେ ପେପର ପଢ଼ିବାକୁ ଚେଷ୍ଟା ଜାରି ରଖନ୍ତୁ। ବିଶ୍ୱର ସର୍ବବୃହତ ବିମାନ କାରଖାନା ହେଉଛି ଆମେରିକାର ୱାସିଂଟନରେ ଅବସ୍ଥିତ। ତା'ର ବିମାନର ଜାଗାର ପରିଧି ହେଉଛି 98.3 ଏକର। ଆଉ ସେଠାରେ ଏକାଥରକେ 8 ଗୋଟି ବିମାନର କାର୍ଯ୍ୟ କରାଯାଇଥାଏ। ଆଉ ଏଠାରେ କର୍ମଚାରୀଙ୍କ ସଂଖ୍ୟା ହେଉଛି, ବିମାନ କର୍ମଚାରୀଙ୍କ ସଂଖ୍ୟା ହେଉଛି 30,000। ଆଉ ଆପଣମାନେ ସମସ୍ତେ ଟିକେ ପେପର ପଢ଼ି ଦେଶ ବିଦେଶର ଖବର ଜାଣିପାରିବେ। ଆଉ ସର୍ବବୃହତ ରେଳ ଷ୍ଟେସନ ହେଉଛି ଆମର ପଶ୍ଚିମବଙ୍ଗର ହାୱଡ଼ାରେ ଅବସ୍ଥିତ। ତା'ର ଏକାଥରକେ 23ଟା ପ୍ଲାଟଫର୍ମ ଆଉ 25ଟା ଟ୍ରାକ୍। ତା'ର ସୀମାର ପରିଧି ହେଉଛି 70 ଏକର ଜାଗାରେ ନେଇକି ହୋଇଛି। ଆପଣମାନେ ସମସ୍ତେ ଜାଣିପାରିବେ ଆଉ ଦେଶ ବିଦେଶର ଖବର ଜାଣିପାରିବେ ସମସ୍ତେ। ସଦାବେଳେ ମୁଁ ଆପଣମାନଙ୍କୁ କହୁଛି, ସଦାବେଳେ ହସ ଖୁସିରେ ଜୀବନ ବିତାନ୍ତୁ। ଆଜି କଥା ଭାଇ କାଲିକି ନାହିଁ, ସମୟ ଗଡ଼ି ଚାଲିଛି। ଆନନ୍ଦରେ ହସ ଖୁସିରେ ଜୀବନ ବିତାନ୍ତୁ। ଚାଲନ୍ତୁ, ଆଜିର ମଧ୍ୟାହ୍ନ ଭୋଜନର ଆଇଟମ୍ ଦେଖିବା। ଚାଲନ୍ତୁ ତାହେଲେ। ଦେଖନ୍ତୁ ଭଲ ଭାବରେ, ଯେତିକି ମିଳୁଛି ତାହା ଶାନ୍ତିରେ ଖାଇବାକୁ ଚେଷ୍ଟା ଜାରି ରଖନ୍ତୁ। ସଦାବେଳେ ମୁଁ ଆପଣମାନଙ୍କୁ କହୁଛି, ପୂର୍ବ ଦିଗକୁ ମୁହଁ କରି ଆଉ ପ୍ରଭୁଙ୍କୁ ସମର୍ପଣ କରି ଖାଦ୍ୟ ସଦାବେଳେ ଖାଇବେ। ଆଉ ସମସ୍ତେ ହସ ଖୁସିରେ ଜୀବନ ବିତାଇବେ, ମିଳିମିଶି ସମସ୍ତେ ଚଳିବେ। ଚାଲନ୍ତୁ ତାହେଲେ, ଆଜିର ମଧ୍ୟାହ୍ନ ଭୋଜନ ଖାଇବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।